ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକରେ। ଏଠି ଭେଟିବୁ ଜଣେ ଆମ୍ବ ଚାଷୀଙ୍କୁ, ଯିଏକି ଲାର୍ଜ ସ୍କେଲରେ ଆମ୍ବ ଚାଷ କରିଛନ୍ତି। ତାଙ୍କୁ ପଚାରି ବୁଝିବୁ ଯେ ଆମ୍ବ ଚାଷର ଯତ୍ନ ସେ କିପରି ନେଉଛନ୍ତି, ବିଶେଷ କରି ଆମ୍ବର ମାର୍କେଟିଂ କେମିତି କରୁଛନ୍ତି, ତ ଏଇ ଆମ୍ବ ଚାଷରେ କେତେ ଲାଭ ଅଛି, ତ ତମାମ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ତାଙ୍କ ସହ କଥା ହେବୁ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଆମ୍ବ ଚାଷୀଙ୍କ କଥା କହୁଥିଲି, ଚାଷୀ ଜଣକ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଏଠିକାର ଠିକଣା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋର ନାଁ ହେଉଛି ଆଶାରାମ କିଷାନ ଆଜ୍ଞା, ଆଉ ଗାଁ ହେଉଛି କୁଲାଙ୍ଗଜୋର, ବ୍ଲକ ହେଉଛି କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆପଣ କେବେଠୁ ଆମ୍ବ ଚାଷ କରୁଛନ୍ତି?
ଆଜ୍ଞା 2013ଠୁ ଆଜ୍ଞା।
13ଠୁ ଯେଉଁ ଆମ୍ବ ଚାଷ କରୁଛନ୍ତି, କେଉଁ ଭେରାଇଟିର ଆମ୍ବ ଚାଷ କରୁଛନ୍ତି ଏବଂ ଏ ଚାରା କେଉଁଠୁ ପାଇଥିଲେ?
ଏଇଟା ସାର୍ ଆମ୍ବ ଭେରାଇଟି ହେଉଛି 3-4 ପ୍ରକାର ଅଛି।
ଆଜ୍ଞା।
ଆମ୍ରପଲ୍ଲୀ ଅଛି, ନୀଲମ ଅଛି, ମଲ୍ଲିକା ଅଛି, ଦଶରୀ ଅଛି।
ଆଜ୍ଞା।
ଏ ପ୍ରକାର ଅଛି, ଲେଙ୍ଗଡ଼ା ବି ଅଛି।
ହଁ।
କିଛି କିଛି ଅଳ୍ପ ଅଳ୍ପ।
କେଉଁଠୁ ଆମ୍ବ ଚାରା ପାଇଥିଲେ?
ଏଇଟା ଆଜ୍ଞା ହର୍ଟିକଲଚରରୁ ଦେଇଥିଲେ।
ଆପଣ ତ ବିଭିନ୍ନ ଭେରାଇଟିର ଆମ୍ବ କଥା କହିଗଲେ, ତ ତା ଭିତରୁ କେଉଁ ଆମ୍ବଟା ଆପଣ ଭାବୁଛନ୍ତି ଭଲ ବୋଲି?
ହଁ ସାର୍। ଆମ୍ବ ଆଜ୍ଞା ଭଲ ବୋଲେ ଲେଙ୍ଗଡ଼ାଟା ଭଲ, କିନ୍ତୁ ଖାଇଲା ବେଲେ ଗୋଟେ ସ୍ୱାଦ ଆମ୍ବ ଅଛି, ତାର ନାଁ ହେଉଛି ଦଶରୀ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେଟା କଥାରେ ଅଛି, ମାନେ ଆମ୍ବ ଖାଇବେ ଦଶରୀ, ଆଉ ଡାଲି ଖାଇବେ ମୁସୁରୀ, ଆଉ ମାଂସ ଖାଇବେ ଘୁଷୁରୀ।
ଆଜ୍ଞା। ଆଜ୍ଞା। ତ ଯାହା ବି ହଉ, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ ଆପଣ କହୁଛନ୍ତି ଦଶରୀ ଆମ୍ବଟା ଭଲ।
ହଁ ସାର୍।
ଆପଣ କେତେ ଏକର ଜାଗା ଉପରେ ଆମ୍ବ ଚାଷ କରିଛନ୍ତି?
ଏଇଟା ଆଜ୍ଞା 17 ଏକର ଅଛି।
ଆପଣ 17 ଏକର ଜାଗା ଉପରେ ଆଉ କିଛି କରିପାରିଥାନ୍ତେ, କାହିଁକି ମନ ବଳିଲେ ଯେ ଆମ୍ବ ଚାଷ କରିବେ?
ନାଇଁ ସାର୍, ଆମକୁ ଗୋଟେ ବାହାରକୁ ଆମେ ଯାଉଥିଲୁ ଆକ୍ଚୁଆଲି ହର୍ଟିକଲଚର ଆଡ଼ୁ ଆମେ ଯଦି ଇନଫର୍ମ ହେଲେ ଆମେ ଚାଷୀ ହିସାବରେ ଯାଇକିରି ଆସୁଥିଲୁ।
ଆଜ୍ଞା।
ଆଉ ହେନ୍ତି ସିଙ୍ଗଡ଼ା ବି ଖାଇଛୁ ଅନେକ ଅନେକ ଜାଗାରେ ଭୋଜିରେ, ଏମାନେ ଆମକୁ ସେ ଚାଷୀ ହିସାବରେ ଡାକବାରେ।
ହଁ ହଁ
ହେଲେ ଆମ ଯେତେବେଳେ ଆମ ମୁଣ୍ଡରେ ଢୁକିଲା, ଆମେ ଗୋଟେ ବଗିଚା କଲେ ଠିକ୍ କଥା।
ହୁଁ ହୁଁ
ଆମର ପଲ୍ଲୀ ସଭା ଯେଉଁ ହୁଏ, ଗ୍ରାମ ସଭା ଯେଉଁ ହୁଏ, ସେଠିରେ ମାନେ ଅଥରିଟି ଆସନ୍ତି ଆମ ହର୍ଟିକଲଚର ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକ।
ଆଜ୍ଞା। ହୁଁ ହୁଁ
ସେମାନେ କହିଲେ ଆଉ ଆପଣମାନେ ଜାଗା ଅଛି ସେ ଗଛ ଲଗ। ସେ ଆମ ଭାଇମାନଙ୍କୁ ମୁଁ ବି କହିଲି ଆଉ ଗଛ ଲଗେଇଦେବା, ସେ ଜାଗାରେ ତ କିଛି ହେଉନି। ଆଉ ସେତେବେଳେ ବଲବନ୍ତ ସିଂ ଥିଲେ କଲେକ୍ଟର।
ଆଜ୍ଞା।
ସେ ଗୋଟେ ମାନେ ଯୋଜନା ବାହାର କଲେ ଯେ ଗଛ ବି ଦିଆହେବ, ବାଉଣ୍ଡ୍ରି ବି ଦିଆହେବ, ଆଉ ବୋରିଂ ବି ଦିଆହେବ।
ହୁଁ ହୁଁ
ସେତେବେଳେ ଆମକୁ ବୋରିଂଟେ ବି ଦେଲେ, ବାଡ଼ା ବି ଦେଲେ, ଆଉ ଗଛ ବି ଦେଲେ।
ଯାହା ସବୁ ଜିନିଷ ଦେଇଛନ୍ତି ଆପଣଙ୍କର ଆମ୍ବ ଚାରା, ଯେଉଁ ବୋରିଂ ଯେଉଁ କରାହେଇଛି ଆଉ ବାଡ଼ ସମ୍ପୂର୍ଣ୍ଣ ତାଙ୍କ ଖର୍ଚ୍ଚରେ ଦେଇଛନ୍ତି?
ହଁ। ହଁ ସାର୍, ସବୁ।
ଆପଣଙ୍କୁ କିଛି ବିନିମୟ କରିବାକୁ ପଡ଼ିନି?
କିଛି ଆମକୁ ଟୋଟାଲ କିଛି କରିନି। ଆମ MGNRGରେ ଆମେ କାମ କଲୁ, ପଇସା ବି ଆମେ ପାଇଲୁ।
ତ ଦର୍ଶକ ବନ୍ଧୁ, ଚାଷୀ ଭାଇ କିଛି ସମୟ ପୂର୍ବରୁ କହିଗଲେ ଯେ ସିଏ ବହୁତ ମିଟିଂରେ ଯାଇ ସିଙ୍ଗିଡ଼ା ଖାଇଛନ୍ତି। ମାନେ ଏମିତିକି ମିଟିଂ ମାନେ ହୁଏ, ଚାଷୀ ଭାଇମାନଙ୍କୁ ଡାକନ୍ତି, ସେମାନେ ବସିକିରି ପଳେଇ ଆସନ୍ତି। ତ ଯାହା ହଉ, ଇଏ ନିଜେ ଗୋଟେ ବୁଦ୍ଧି ଖଟେଇକିରି ଏତେ ବାଟ ଆଗେଇ ପାରିଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ ଯେଉଁ କଲେକ୍ଟରଙ୍କ କଥା କହୁଥିଲେ, ବଲୱନ୍ତ ସିଂ ସାର୍ଙ୍କ କଥା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମିତି ଅଫିସରଙ୍କର ନିହାତି ଦରକାର ଅଛି, ଯିଏକି ଏକା ଭାଇ ନୁହନ୍ତି। ଆପଣଙ୍କ ଜାଣିବାରେ କେତେ ଜଣ ଚାଷୀ ଏମିତି ଉପକୃତ ହୋଇଛନ୍ତି?
ମୋ ଜାଣିବାରେ ମୁଁ ବାମରା ଜମିନକିରା ବାହାର ଜାଗାକେ ମୁଁ ଦେଇଛି ଯାଇଛି, କିନ୍ତୁ ଆମ ବାମରା ଜମିନକିରା ବ୍ଲକରେ ମାନେ ନିଶ୍ଚିତ ବହୁତ ଚାଷୀ ଉପକୃତ ହେଇଛନ୍ତି।
ଆପଣ ଯେଉଁ 17 ଏକର ଆମ୍ବ ଚାରା ଲଗେଇଥିଲେ, ସେ କେତୋଟି ଚାରା ଲାଗିଛି 17 ଏକର ଜାଗାରେ?
ହଁ ସାର୍। ଏଠିରେ 2400 ଗଛ ଲାଗିଛି ସାର୍।
17 ଏକର ଜାଗାରେ 2400।
ହଁ, 17 ଏକର 2400 ଗଛ ଲାଗିଛି।
ଦେଖନ୍ତୁ, ସରକାରଙ୍କ ତରଫରୁ ତ ଆପଣଙ୍କୁ ଚାରା ଯୋଗାଇ ଦିଆଗଲା, ପାଣି ଯୋଗାଇ ଦିଆଗଲା ଏବଂ ବାଡ଼ ଯୋଗାଇ ଦିଆଗଲା।
ହଁ। ହଁ ସାର୍। ହଁ।
ତାପରେ ଗଛର ଯତ୍ନ, ଗଛରେ ଯେଉଁ କୁଡ଼ା ଖୋସା, ତା ପାଇଁ ତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଥିବ। ସେସବୁ ବାବଦରେ ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ କି ନା ଆପଣ ନିଜେ ଖର୍ଚ୍ଚ?
ନାଇଁ ସାର୍, ଏ ଭିତରେ ସାର୍ ଆମ ପାଣି ତ ଅଛି।
ଆଜ୍ଞା।
ଯେତେବେଳେ ଗଛଟା ଛୋଟିଆ ଥିଲା ସେ ସମୟରେ ଆମେ ଅନ୍ତ ଚାଷ କଲୁ।
ଆଜ୍ଞା।
ଅନ୍ତ ଚାଷ ମାନେ ସେ ଭିତରେ ମିର୍ଚା କଲୁ, ବାଇଗଣ କଲୁ, କୋବି କଲୁ, ଟମାଟୋ କଲୁ, ଏପରି ବିଭିନ୍ନ ପ୍ରକାର ଚାଷ କରିକିରି ଯେତେବେଳେ ୟାର ଗ୍ରୋଥ ହେଇଗଲା, ଯେତେବେଳେ ଫଳ ହେଇଗଲା, ଏବେ ଛାଇ ହେଇଯାଇଛି, ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ।
ବଢ଼ିଆ। ଆଜ୍ଞା, କୁହନ୍ତୁ। ହୁଁ ଆଜ୍ଞା। ହଁ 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 ହଁ
ବୋଲେ ଏବେ ଆଉ ସେଟା ଆଉ ସେଇ ଚାଷ ହବନି ଏଠି।
ସେତେବେଳେ ଯେଉଁ ଅନ୍ତ ଚାଷ କରୁଥିଲେ, ଇଣ୍ଟର କ୍ରପ୍ ଯାହା କୁହାଯାଉଛି, ଆପଣ ଯାହା ଯାହା ନାଁ କହିଗଲେ, ସେଥିରୁ ଭଲ ପଇସା ବାହାରୁଥିଲା?
ହଁ ସାର୍। ହଁ, ପଇସା ଭଲ ବାହାରୁଥିଲା ସାର୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ କେତେ ସୁନ୍ଦର ଭାବେ କଥା ବୁଝେଇ କହିଲେ। ମୁଁ ଯେଉଁ ପ୍ରଶ୍ନ କରିଥିଲି ତାଙ୍କୁ ଯେ ଆପଣ କେମିତି ତାକୁ ମ୍ୟାନେଜମେଣ୍ଟ କରୁଥିଲେ, ସେ ଯେଉଁ ଇଣ୍ଟର କ୍ରପ୍ରୁ ଯାଉ ଦୁଇ ପଇସା ବାହାରୁଥିଲା, ସେଥିରୁ ମଧ୍ୟ ସେ ବିନିଯୋଗ କରିପାରୁଥିବେ, ଯାହାଫଳରେ କି ତାଙ୍କ ଗଛ ଆଜି ବଡ଼ ହେଇଗଲାଣି ଏବଂ ଆମ୍ବ ଧରୁଛି। ଏଇ ଗଛ ଯେଉଁ ଚାରାରୁ ଫଳ ଦେବା ପାଇଁ କେତେ ଦିନ ସମୟ ନେଇଥିଲା?
ଏଇଟା ସାର୍, ଏଇଟା ଆମର 2013ରେ ଆମେ ଗଛ ଲଗେଇଥିଲୁ।
ଆଜ୍ଞା। ଆଜ୍ଞା।
2013, 14, 15 ବୋଲା ବେଳକୁ ଗଛରେ ଫଳ ରହିଲା ନା, 2 ବର୍ଷ ପରେ ରହିଲା, କିନ୍ତୁ ସେଟାକେ ଆମେ ରଖିଲୁ ନାହିଁ ଗଛଟା, ସେଟା ଛୋଟିଆ ଗଛ ଥିଲା।
2 ବର୍ଷ ପରେ। ଆଜ୍ଞା। ହୁଁ ହୁଁ
4-5 ବର୍ଷରୁ ଆମେ ସେଟା ଫଳ ରହିଲା।
ହୁଁ 4-5 ଗଛ 4-5 ବର୍ଷ ହେଲା ବେଳକୁ ଆପଣଙ୍କର ଫଳ ଭଲ ରହିଲା।
ହଁ, ଭଲ ରହିଲା ଏବେ।
ଏଇ ଯେଉଁ 4-5 ବର୍ଷ ହେବା ପର୍ଯ୍ୟନ୍ତ ତାର ବିଭିନ୍ନ ପ୍ରକାର ଯେଉଁ ସାର ଅଛି ବା ଯଦି କୌଣସି ପ୍ରକାର ରୋଗ ଦେଖାଯାଉଛି, ତାର କୀଟନାଶକ ହଉ, ସେସବୁ କେମିତି ମ୍ୟାନେଜ କରିଥିଲେ ଟିକେ ଆମକୁ କୁହନ୍ତୁ।
କୀଟନାଶକ ତ ମେଡ଼ିସିନ ସାର୍ ଜୈବିକ ପଦ୍ଧତିରେ ଏଇଟା କରାହେଇଥିଲା। ଆଉ ମେଡ଼ିସିନ ଜୈବିକ ପଦ୍ଧତିରେ ଖତ ବିଭିନ୍ନ ମାନେ ଇଏ ଗୋବର ଖତ ଏହା ଦେଇକିରି ଆମେ ଚାଷ ବି କରୁଥିଲୁ ଇଣ୍ଟର କ୍ରପ୍ରେ।
କ'ଣ କ'ଣ ଦେଇଥିଲେ? ଖତ, ହଁ। ଆଜ୍ଞା ଆଜ୍ଞା।
ହଁ
ହଁ, ତ ଆଉ ଯେଉଁ କିଛି ଦେଖାଯାଏ କି ସ୍ପେସିଆଲି ରୋଗ କିଛି ଦେଖାଯାଏ କି ଆମ୍ବ ଗଛକୁ, କି ଆପଣ ଫେସ୍ କରିଛନ୍ତି କି ସେମିତି?
ସାର୍, ଆମ ଏଇଟା ଆଜ୍ଞା ସେ ପିମ୍ପୁଡ଼ି, ଆପଣ ମାନେ ତା ସେଟା ବୁଝିନାହାନ୍ତି, ଆମେ କାଇ କହିସୁଁ ସେଇଟା ସେଟା ଲାଲ ଲାଲ ଭଳିଆ କାଇ, ସେଟା ଘରା ବନେଇ ଦିଏ।
କଳା କଳା, ହଁ। ଆଜ୍ଞା। ହୁଁ ହୁଁ ହୁଁ
ସେଇଟା ମାନେ ଏବେ ଥିଲା, କିନ୍ତୁ ଏବେ ମେଡ଼ିସିନ ମୁଁ ଦେଇଦେଲି ସେଟା ଯେ ସେଟା ଆମର ADS sir ଲେଖି ଦେଇଥିଲେ ସେ ମେଡ଼ିସିନ, କ'ଣ କ'ଣ ମେଡ଼ିସିନ ମୋର ମନେ ବି ନାହିଁ, କିନ୍ତୁ ସେ ମେଡ଼ିସିନ ଆଣିକିରି ଏବେ 2 ଡୋଜ୍ ଦେଲି ନା, ସେ କାଇରା ସବୁ ମରିଗଲା ଆଜ୍ଞା।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା। ତ ଏବେ ଆପଣଙ୍କର ଗଛ କେମିତି ଅଛି, କେଉଁ କଣ୍ଡିସନରେ ଅଛି, ଦେଖିବା ପାଇଁ କୌଣସି ସରକାରୀ ଅଧିକାରୀ ବା ହର୍ଟିକଲଚର କୌଣସି ଅଧିକାରୀ ଆସନ୍ତି କି?
ହଁ ସାର୍, ହର୍ଟିକଲଚର ସବୁବେଳେ ଆମକୁ ଇନଫର୍ମ କରୁଛନ୍ତି, ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚୟ। ଦେଖନ୍ତୁ, ଯେଉଁଠିକାରେ ଚାଷୀ କହୁଛନ୍ତି ଯେ ସେମାନଙ୍କୁ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେଉଁମାନେ ବିଭିନ୍ନ କୃଷି ଯେଉଁ ଚାଷୀ ଭାଇ ଆମକୁ କୁହନ୍ତି ଯେ ସେମାନଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ କୌଣସି ସାହାଯ୍ୟ ପାଉନାହାନ୍ତି, ସେଭଳି ଅଧିକାରୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ ଚାଷୀଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଯେଉଁ 4-5 ବର୍ଷ ପରେ ଫଳ ପାଇଲେ, ପ୍ରଥମ ବର୍ଷ ଆପଣ କେତେ ଉତ୍ପାଦନ କରିଥିଲେ?
ହଁ ସାର୍, ପ୍ରଥମ ବର୍ଷ ଆମର ଟିକେ ଅଳ୍ପ ହେଲା, ସେ ଗ୍ରୋଥ ହେଇନି, ସେ ଗଛଟା ଛୋଟିଆ ଥିଲା।
ହଁ, ଓଭରଅଲ୍ କେତେ ଆସିଥିଲା ଆଜ୍ଞା?
ହଁ, ସେତେବେଳେ ହାରାହାରି ଆମ 25-30 କୁଇଣ୍ଟାଲ ଭିତରେ ଆସିଥିଲା।
ଆଜ୍ଞା। ତା ପରଠୁ ଆପଣଙ୍କର 13ରୁ 4-5 ବର୍ଷ, ମାନେ 18 ମସିହାରୁ ଆପଣଙ୍କର ଉତ୍ପାଦନ କଣ୍ଟିନ୍ୟୁଅସ୍ ଚାଲିଛି।
ହଁ, କଣ୍ଟିନ୍ୟୁ ଚାଲିଛି।
ପୂର୍ବ ବର୍ଷ କଥା ଯଦି ଦେଖିବା, 2020ରେ ଆପଣ କେତେ ଫଳ ଏଇ 17 ଏକର ଜାଗାରୁ ପାଇଥିଲେ?
ହଁ, ସେଇଟା ଆମର 60 କୁଇଣ୍ଟାଲ ଆସିଥିଲା।
60 କୁଇଣ୍ଟାଲ ଆସିଥିଲା। ମାର୍କେଟିଂରେ କେମିତି କ'ଣ ମ୍ୟାନେଜ କରୁଛନ୍ତି ମାର୍କେଟିଂ?
ମାର୍କେଟିଂ ସାର୍ ଗୋଟେ ଆମର OLM ବୋଲିକିରି ସଂସ୍ଥା, ସେଥିରେ ଆମର ଯୋଡ଼ି ହେଇଗଲେ ଆମର ସଫଲ ଆଉ ମଦର ଡାଏରୀ, ସେମାନେ ଆମ ଏ ଆମ୍ବକୁ ସେମାନେ ନେବାର୍ ଲାଗି ମାନେ।
ଆଜ୍ଞା ଆଜ୍ଞା। ସେମାନେ କ'ଣ ଏଇ ଯେଉଁ ସଫଲ କଥା କହୁଛନ୍ତି ଆଉ ଯେଉଁ ମଦର ଡାଏରୀ, ଏମାନେ କ'ଣ କମ୍ପାନୀ ମାନେ?
ହଁ, ସେମାନେ କମ୍ପାନୀ, ସେ ଆମର OLM ଥ୍ରୁରୁ ସେମାନେ ସେଠିରେ ITDA ବି ଏନଗେଜ୍ ଅଛନ୍ତି।
ଆଚ୍ଛା। ଆପଣ ଯେଉଁ 4-5 ପ୍ରକାର ଭେରାଇଟି ଆପଣ ଆମ୍ବ କଥା କହିଗଲେ, ସେଇ 4-5 ଭେରାଇଟିର ଆମ୍ବକୁ ଉପଯୁକ୍ତ ମୂଲ୍ୟ ମିଳୁଛି କି, ବା ଯଦି ମିଳୁଛି ତାର କେଉଁ କେଉଁ ରେଟ୍ ଅଛି ବିଭିନ୍ନ ପ୍ରଜାତି ପାଇଁ?
ହଁ, ଆମର ସିଆଡ଼େ ଆମର ଦିଲ୍ଲୀ ଯାଉଛି ମାର୍କେଟରେ, ମାନେ ଅବଶ୍ୟ ଭେରାଇଟି ଅନୁସାରେ ରେଟ୍ ଅଛି।
ଆଜ୍ଞା। ହଁ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ହଁ, ଭେରାଇଟି ଅନୁସାରେ ରେଟ୍ ଅଛି, କିନ୍ତୁ ଯାହା ସବୁ ଆମଠୁ ଲେଙ୍ଗଡ଼ା କିମ୍ବା ଦଶୀର ଟିକେ ଜହ ରେଟ୍ ଅଛି।
ଆଜ୍ଞା। କେତେ ରେଟ୍ରେ ଆଜ୍ଞା ଯାଉଛି, ଆପଣଙ୍କଠୁ କେତେ ରେଟ୍ରେ କିଣାଯାଉଛି?
ଆମରଟା ଆମ ଏଠି ବିକ୍ରି ହେଉଛି ଆମର ଆକାଉଣ୍ଟରେ ପଡ଼ୁଛି ସାର୍ 50ରୁ 55।
ଆଜ୍ଞା। ମାନେ ଯେତିକି ଆମ୍ବ କହିଗଲେ ତାର ମୂଲ୍ୟ ରହୁଛି 50ରୁ 55।
ମୂଲ୍ୟ ହଁ, 50ରୁ 55।
ଆପଣ ଭାବୁଛନ୍ତି କି 50ରୁ 55 ରହିଲେ ଆପଣ ଉପଯୁକ୍ତ ମୂଲ୍ୟ ପାଉଛନ୍ତି ବା ଆପଣଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି ତା ଉଠି ଯାଉଛି?
ନାଇଁ ସାର୍, ସେଟା ଆମ ଟ୍ରାନ୍ସପୋର୍ଟିଂ କାଟିକି ସବୁ ମାନେ ସେଟା ଆମର ଆକାଉଣ୍ଟରେ ପେମେଣ୍ଟ ହେଉଛି, ଟ୍ରାନ୍ସପୋର୍ଟିଂ ଆମକୁ ଦେଇ ଲାଗୁନି।
ହଁ ହଁ। ନାଇଁ, ମୋର କହିବା କଥା, ଏଇ ଯେଉଁ ମୂଲ୍ୟ କଥା କହିଲେ, ଏଇ ମୂଲ୍ୟ ଠିକ୍ କି ନା ବଢ଼ିବା ଦରକାର?
ହଁ, ସରକାର ଯଦି ଚାହିଁବେ, ଯଦି ତାଙ୍କର ଯଦି ବିଭିନ୍ନ ପ୍ରକାର ଇଏରେ ଯଦି ସେଟା ଇଏ କରିବେ ବୋଇଲେ ବଢ଼ିଲେ ତ ଭଲ, ଚାଷୀ ତ ନିଶ୍ଚୟ ଆଉ ଟିକେ ଉପକୃତ ହେବ ନା।
ଏବେ ତ ସରକାର ବା କୃଷି ଅଧିକାରୀମାନେ ଜାଣିସାରିବେନି ଆପଣ ସୁନ୍ଦର ଗଛକୁ ବଢ଼େଇଛନ୍ତି, ସେଇଟା ତ ଆପଣଙ୍କର କ୍ରେଡିଟ୍ କେବଳ ଆପଣଙ୍କୁ ଯାଉଛି।
ହଁ ସାର୍।
କାରଣ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କଠୁ ସୁବିଧା ପାଆନ୍ତି, ଗଛର ଯତ୍ନ ନିଅନ୍ତି ନାହିଁ, ଗଛ ମରିଯାଏ।
ହଁ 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 ହଁ
କିନ୍ତୁ ସେ କ୍ଷେତ୍ରରେ ଆପଣ ନିଶ୍ଚୟ ଆପଣ ଧନ୍ୟବାଦର ପାତ୍ର ଯେ ଗଛକୁ ବଢ଼େଇଛନ୍ତି ଏବଂ ଏତେ ସୁନ୍ଦର କରିଛନ୍ତି।
ହଁ ସାର୍।
ତାପରେ ସରକାରଙ୍କ ତରଫରୁ ଆଉ କୌଣସି ସୁବିଧା ସୁଯୋଗ ଆପଣଙ୍କୁ ମିଳିଛି କି?
ସରକାର ତରଫରୁ ସାର୍ ଆମକୁ ଏବେ ହର୍ଟିକଲଚର ଆଡ଼ୁ ଗୋଟେ ପ୍ୟାକ୍ ହାଉସ୍ ମିଳିଛି ସାର୍।
ଆଜ୍ଞା। ପ୍ୟାକେଜ ମାନେ ଯେଉଁଠି ଆପଣଙ୍କର ଆମ୍ବ ଗୁଡ଼ିକ ନେଇ ଷ୍ଟକ୍ ରଖାଯିବ ଏବଂ ପ୍ୟାକିଂ କରାଇବା ପାଇଁ।
ସେଟା ରଖାହେବ, ପ୍ୟାକିଂ କରାହେବ।
ଆଜ୍ଞା। ସେଇଥିପାଇଁ କେତେ ଟଙ୍କା ମିଳିଛି ଆପଣଙ୍କୁ?
ସେଟା ଆଜ୍ଞା ଏଷ୍ଟିମେଟ୍ରେ 4 ଲକ୍ଷ ଅଛି, କିନ୍ତୁ 2 ଲକ୍ଷରେ ସେଟା, 2 ଲକ୍ଷ ସବସିଡ଼ି ଆଉ 2 ଲକ୍ଷରେ ସେଟା ମାନେ।
ସବସିଡ଼ି ପାଇବା ପାଇଁ ଆପଣଙ୍କୁ କୌଣସି କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ପଡ଼ିଥିଲା କି?
ନାଇଁ ସାର୍, କ'ଣ କାହାକୁ କହିନି, ଆପେ ସେମାନେ ସବୁ ମାନେ ସାହାଯ୍ୟ ଦେଇଛନ୍ତି।
ସେମାନେ ଆପେ ଆସିକିରି? ଆମ୍ବ ଚାଷର ମୁଖ୍ୟତଃ ଦୁଇଟି ଶତ୍ରୁ ଥାନ୍ତି, ଗୋଟେ ହେଉଛି ବଉଳ ସମୟରେ କୁହୁଡ଼ି ଆଉ ବଉଳ ଆମ୍ବ କଷି ହେଲା ବେଳେ ଯେଉଁ କୁଆପଥର, ସେସବୁକୁ ଆପଣଙ୍କ ଅଭିଜ୍ଞତା ଭିତରେ କେବେ ପାଇଛନ୍ତି କି ଏସବୁ ଜିନିଷକୁ?
ହଁ ସାର୍। ନାଇଁ, ଆମର ଯେତେ ଦିନ ବାହାରୁଛେ ସେତେ ବେଲୁ ଆମର କିଛି ସେଇଟା ହେଇନି। ଭଗବାନଙ୍କ କୃପାରୁ ଆମେ ଠିକ୍ ଅଛି, ଆଉ ସେମିତି ପବନ କିମ୍ବା କୁଆପଥର ହେଇନି।
ଏ ବର୍ଷ ଆପଣ କେତେ ଆଶା ରଖିଛନ୍ତି ଯେ କେତେ ପରିମାଣରେ ଆମ୍ବ ହେବ ବୋଲି?
ଏ ବର୍ଷ ଆମର ଟାର୍ଗେଟ ଅଛି, ଯଦି ମଝିରେ ପବନ ଯେମିତି ନ କି ବାତ୍ୟା ଯଦି ନହେଲେ ମାନେ 100 ପ୍ଲସ୍।
ଆଜ୍ଞା, କେବେ ଏଇଟା ପ୍ରଡକ୍ସନ୍ ହେଉଛି?
ଏବେ ତ ଏଇଟା ମାର୍ଚ୍ଚ, ଏପ୍ରିଲ, ମେରେ ହେବ।
ଆଜ୍ଞା ଆଜ୍ଞା, ମେରେ ଆମ୍ବ ହେଇଥିବ।
ହଁ, ମେରେ ଆମ୍ବ ବାହାରିଯିବ।
ଆପଣ କଞ୍ଚା ଆମ୍ବକୁ କିଛି ବିକ୍ରି କରୁଛନ୍ତି କି ନା କେବଳ ଏକାଥରେ ବଡ଼ ହେଇଗଲା ପରେ ବିକ୍ରି କରୁଛନ୍ତି?
ନାଇଁ ସାର୍, ତାର ଗ୍ରୋଥ୍ ହେବ।
ହଁ,
ସେ ଆମ୍ବର ଗୋଟେ ଗ୍ରୋଥ୍ ହେବ। ଗ୍ରୋଥ୍ ଯଦି ହେଇଗଲା ମାନେ ସେଟା ଆମ୍ବ ଆପେ ଆପେ ସେଟା ପାଚିଲା, ମାନେ ସୁଆଦିଆ ଯେତେବେଳେ ଆସିଯିବ ସେତେବେଳେ ସେଟା ବିକ୍ରି ହେବ।
ନା ପରିବା ପତ୍ରରେ ଖାଇବା ପାଇଁ ମଧ୍ୟ କଷି ଆମ୍ବ ଟିକେ ଛୋଟ ଛୋଟ ହେଇଗଲା ପରେ।
ହଁ, ସେଟା ଆପଣ ଯେନ୍ଟା କହୁଛନ୍ତି ସେଟା ହେଉଛି ଆଚାର।
ଆଜ୍ଞା ଆଜ୍ଞା, ହଁ ହଁ, ଠିକ, ଆଚାରଟା ସେଇଟା ଆଚାର ବା ଆମ୍ବୁଲ କରିବା ପାଇଁ ଯେଉଁଟା, ସେଟାକୁ ଆପଣ ବିକ୍ରି କରିପାରନ୍ତି?
ସେଟା ହଁ ଆଚାର। ହଁ, ଆମ୍ବୁଲ କରିବା। ହଁ, ସେଟା ଆମ ପବନରେ ଯଦି ଝଡ଼ିଗଲା ହେଲେ ସେଟାକେ ଆମେ ଇଏ କରିକିରି ଆଚାର ବି କରିକିରି ସେଟା ବିକ୍ରି କରିଦେଉ।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ଆପଣ କମ୍ପାନୀ ଗୁଡ଼ିକ କଥା କହିଗଲେ, ତାଙ୍କ ସହ ଆପଣଙ୍କର ଏଗ୍ରିମେଣ୍ଟ ହେଇଛି କି ସବୁ ବର୍ଷ ଆପଣ ତାଙ୍କୁ ଆମ୍ବ ଦେବେ ନା ଆପଣ ଚାହିଁଲେ ଖୋଲା ବଜାରରେ ବିକ୍ରି କରିପାରିବେ?
ହଁ, ନାଇଁ, ତାଙ୍କର ସହିତ ଗୋଟେ ଆମର ଲିଙ୍କ୍ ଅଛି, ଆଉ ସେଟା ଆମେ ଦେଉଛୁ।
ଆଜ୍ଞା
ଆଉ ବାକି ଆମ୍ବଟା ଆମର ସେମାନେ ବାହାରକୁ ଯେଉଁ ଆମ୍ବ ଯାଉଛି, ବାହାର ଲୋକ, ଦିଲ୍ଲୀ ଲୋକ ଖାଇବେ, ସେ ପଇସା ବାଲା ଲୋକ ଭଲ ଭେରାଇଟି ଆମ୍ବ ଖାଇବେ, ଭଲ ଜିନିଷ ମାନେ ଖାଇବେ।
ଆଜ୍ଞା ଆଜ୍ଞା।
ଆଉ ଯାହା ଛୋଟିଆ ସାଇଜ୍ ସେଟା ଆମର।
ଦୁଇଟା କଥା ରହୁଛି। ଗୋଟେ ତ ଆପଣଙ୍କୁ ସହଜରେ ଆମ୍ବ ବିକ୍ରି ମାର୍କେଟିଂଟା ହେଇଯାଉଛି କମ୍ପାନୀ ଥ୍ରୋରେ, ପ୍ଲସ୍ ଆପଣଙ୍କୁ ଭଲ ପଇସା ମିଳୁଛି, ଭଲ ଆମାଉଣ୍ଟ ମିଳୁଛି।
ହଁ ସାର୍। ହଁ ସାର୍।
କିନ୍ତୁ ବିକ୍ରି ହେଇସାରିଲା ପରେ ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସେ?
ଆମ ଆକାଉଣ୍ଟକୁ ମିନିମମ୍ 70-80 ହଜାର ଟଙ୍କା ଆସେ, ଆଉ ଭାଇ ପିଛା ଆଉ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା, ପ୍ରତି ଭାଇ ପିଛା
ହଁ, ଭାଇ ପିଛା। ହଁ, ଭାଇ ପିଛା। ଏଇ ବର୍ଷ କିନ୍ତୁ ଲକ୍ଷରୁ ଓଭର ଆସିବ।
ମୋଟ ଉପରେ ତେବେ କହିବାକୁ ଗଲେ ଆପଣଙ୍କର ଲାଭଟା ଲକ୍ଷେ ଟଙ୍କା ଖଣ୍ଡେ ହେଉଛି ବର୍ଷକୁ।
ହଁ।
ଯେହେତୁ ଆପଣ କହିଗଲେ ଯେ ଆପଣଙ୍କର ପ୍ରତି ଭାଇଙ୍କ ପିଛା ପଡ଼େ 80,000 ଟଙ୍କା ଭାଗ, ତ ଆପଣଙ୍କର କେତେ ଭାଇ, ଆପଣଙ୍କର ଏଇ ଜାଗା ଯେଉଁ 17 ଏକର ଜାଗା କେତେ ଭାଇଙ୍କର ମିଶିକି?
ହଁ, ଆମେ ଏଇଠି 6 ଭାଇ ସାର୍।
ଆଜ୍ଞା,
ହଁ, 6 ଭାଇ, ଆଉ ଆମ ବାପା ମାନେ ଅଲଗା ଅଲଗା।
ହଁ ହଁ
ହଁ, ସେଟା କିନ୍ତୁ ତାଙ୍କ ପୁଅମାନେ କାହାର ଜଣେ ଅଛନ୍ତି, କାହାର 2 ଜଣ ଅଛନ୍ତି, ସେମିତି ହେଇକିରି ଆମେ 6 ଭାଇ।
ହଁ ହଁ,
6 ଭାଇରେ ଗୋଟେ ଏରିଆ ଚାଷ କରିଛୁ, 17 ଏକର ଜାଗା।
ମିଶିକିରି ଚାଷ କରୁଛନ୍ତି।
ହଁ, ମିଶିକିରି ଆମର ଗୋଟେ ବାଉଣ୍ଡ୍ରି, ଆଉ ସେଟା ମିଶିକିରି ସେଟା କରାହେଇଛି।
ଆଜ୍ଞା। ତ ଆଶାରାମ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ଅଭିଜ୍ଞତା ସେୟାର କଲେ ଏବଂ କେମିତି ବୁଦ୍ଧି ଖଟେଇ ଆମ୍ବ ଚାଷ ଆରମ୍ଭ କରିଥିଲେ ଏବଂ କେମିତି ସଫଳ ହେଇଛନ୍ତି, କେମିତି ମାର୍କେଟିଂ କରୁଛନ୍ତି, ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନାରେ ଆମ ସହ ଭାଗ ନେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆମ୍ବ ଚାଷ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।